ଫ୍ରେଣ୍ଡ, ନମସ୍କାର, welcome back to my Dipshikha Official. ଆଜି ମୁଁ ଯାଉଛି ହସ୍ପିଟାଲ। ହସ୍ପିଟାଲରେ କାହାର ଅପରେସନ୍ ହେଇଛି, ମୁଁ ସେଇଠି ଯାଇକି ଆପଣମାନଙ୍କ ପାଖରେ ଇଣ୍ଟ୍ରୋଡକ୍ସନ୍ କରିବି। ଆଉ ମୁଁ କିଛି ବି ଘର କାମଟା ବାକି ଅଛି, ସରେଇ ଦେଇକି ମୁଁ ଯାଉଛି। ଆଜି ଫ୍ରେଣ୍ଡ ଦେଖନ୍ତୁ, ମୋ ଘରରେ କ'ଣ ବନେଇଛି। ସାଲାଡ଼ ବନେଇଛି, ମାଛ ଆଉ ଡାଲି ଫ୍ରାଏ ଆଉ ସଜନା ଶାଗ ଆଉ ମୁଗ ଡାଲିକୁ ମିଶେଇକି ରୋଷେଇ କରିଛି। ଆଜି ଦେଖନ୍ତୁ ଫ୍ରେଣ୍ଡ, କେମିତି ବର୍ଷା ହେଉଛି ଜୋରରେ ଭବାନୀପାଟଣାରେ, ହାୱା ବି କରୁଛି। ବାବୁ କେତେ ବଢ଼ିଆ ବନେଇକି ଆମ ଗଛ ପତ୍ରମାନଙ୍କୁ ପାଣି ଦେବାକୁ ପଡ଼ିବନି। କ'ଣ ଅଛି କତ? ଇ ଦେଖନ୍ତୁ ଫ୍ରେଣ୍ଡ, ଇ ପାଣି ଭିଜିକି ଆସିଛି। କେମିତି ଏନ୍ଜୟ କଲୁ ଏଟା ପାଣିରେ? ପାଣିରେ କେତେ ଏନ୍ଜୟ କଲୁ କହିଲୁ? କ'ଣ ଖାଉଛୁ? କ'ଣ ଖାଉଛୁ କହ ତ? ୱାଟରମେଲନ୍। ହାଇ କରିଦେ, ହାଇ କରିଦେ ବେଟା। ଏଠି ଦେଖନ୍ତୁ, ଏପଟେ ବର୍ଷା ପଡ଼ୁଛି, ଆମେ ୱାଟରମେଲନ୍ ଖାଉଛୁ। କେତେ ବଢ଼ିଆ ରେଡ଼୍ ଦିଶୁଛି। ମିଠା ଲାଗୁଛି କି? ଏ ମିଠା ଲାଗୁଛି? ହଁ, ବିଲକୁଲ ବି ନାହିଁ କି? ସିଠା ହେଇଗଲେ ଖରା ଘରେ ରହି ରହି କରି ସିଠା ହେଇଯାଇଥିବ ନାଇଁ କି? ଦେଖନ୍ତୁ କେତେ ବଡ଼ ୱାଟରମେଲନଟା ଅଛି ଏଠି, କେତେ ସୁନ୍ଦର କଟିଂରେ କଟାଯାଇଛି ଦେଖନ୍ତୁ। ୱାଓ। ଆମେ ଚାଲିଲୁ ଫ୍ରେଣ୍ଡ ହସ୍ପିଟାଲକୁ। ସେଇଠି କିଏ ଆମ ରିଲେଟିଭ୍ ଅପରେସନ୍ ଆଜି ହେଇଛନ୍ତି, ଆମେ ତାଙ୍କୁ ଦେଖିବା ପାଇଁ ଆମେ ଯାଉଛୁ। ରାସ୍ତାରେ ବର୍ତ୍ତମାନ ପାଇଁ ଅଛୁ। ଡାଲିମ୍ବ କିଣିକି ନେଉଛି। ଏଇଠି ଦେଖନ୍ତୁ, ଯେଉଁ ହସ୍ପିଟାଲ ଦେଖୁଛନ୍ତି ପ୍ରାଇଭେଟ୍ ହସ୍ପିଟାଲ, ମା ମାଣିକେଶ୍ୱରୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏଠି ଅପରେସନ୍ କରାଯାଇଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଏଇଠି ଦେଖନ୍ତୁ କେତେ କଷ୍ଟ ପାଉଛନ୍ତି। ଆଉ ଆପଣମାନଙ୍କୁ କହିଥିଲି ମୁଁ ସେଇଠି ଯାଇକି ଇଣ୍ଟ୍ରୋଡକ୍ସନ୍ କରିବି ବୋଲିକି। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡର ତାଙ୍କ ବଡ଼ ସିଷ୍ଟର। ସେମାନେ ପଡ଼ିଗଲେ ବାଇକ୍ରୁ, ଆଉ ତାଙ୍କ ଯେଉଁ ଏଲବୋଟା, ମାନେ ଓଡ଼ିଆରେ କହନ୍ତି ଯେଉଁଠି କଉଣି, କଉଣିର ହାଡ଼ଟା ଖସିଗଲା, ସେଥିପାଇଁ ସେ ଅପରେସନ୍ କରିବାକୁ ପଡ଼ିଲା। ଅପରେସନ୍ ହେଇଛନ୍ତି। ଦେଖନ୍ତୁ କେତେ କଷ୍ଟ ପାଉଛନ୍ତି। ନାଇଁ ନାଇଁ, ବିଲକୁଲ ବି ନାଇଁ। ତରଭୁଜ ଟିକେ ଖାଇଦିଅ ନାନୀ, ତରଭୁଜ ଟିକେ ଖାଇଦିଅ। ପେସେଣ୍ଟର ବିଲକୁଲ ବି ସେନ୍ସ ନଥିଲା। ଆମେ ଆସିକି ଅଧା ଘଣ୍ଟା ଗଲା ପରେ ଏକା ସେନ୍ସ ଆସିଲା। ଆମକୁ ଚିହ୍ନି ପାରୁନଥିଲେ, ଆଉ ତାପରେ ଏକା ଚିହ୍ନି ପାରିଲି କିଏ ଯେ ବୋଲିକି। ଏଇଠି ଦେଖି ନିଅନ୍ତୁ, ତାଙ୍କ ହ୍ୟାଣ୍ଡକୁ କେତେ ଷ୍ଟ୍ରେଟ୍ରେ ରଖିଛନ୍ତି, କେତେ କଷ୍ଟ ପାଉଛନ୍ତି ରିଏଲି। ଏବେ ଆମକୁ କୁହାଯାଉଛି ବାହାରକୁ ବାହାରିବା ପାଇଁ। ଆଉ ଏବେ ଡକ୍ଟରର ଟାଇମ୍ ଆସିଗଲାଣି, କିଛି ଟେଷ୍ଟ କରିନେବେ। ଆଉ ଏମିତି ବି ବହୁତ ଟାଇମ୍ ହେଇଗଲାଣି। ମୁଁ ଯାଇକି ରୋଷେଇ କରିକି ମୁଁ ଖାନା ଧରିକି ଆସିବି। ଚାଲିଲୁ ଘରକୁ। ନାନୀଟା ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ, ମୁଁ ମାଣିକେଶ୍ୱରୀ ପାଖରେ ମୁଁ ପ୍ରାର୍ଥନା କରୁଛି। ଏଠି ଦେଖନ୍ତୁ, ରାସ୍ତା ଏଇ ଯେଉଁ ହସ୍ପିଟାଲ ଫ୍ରଣ୍ଟରେ କାମ ବି ଚାଲୁଛି।